ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ମାର୍ଚ୍ଚ 29 ତାରିଖ ଶନିଦେବଙ୍କର ଗୋଚର ହେଉଛନ୍ତି। କୁମ୍ଭ ରାଶିରେ ରହିଥିଲେ ଶନିଦେବ ଗୋଚର ହେବେ ବା ଚଳନ ହେବେ ମୀନ ରାଶିକୁ। 3 ଜୁନ 2027 ପର୍ଯ୍ୟନ୍ତ ମୀନ ରାଶିରେ ଶନିଦେବ ଅବସ୍ଥାପିତ ହେବେ। ତ ଯେତେବେଳେ ଶନିଦେବଙ୍କର ଗୋଚର ହୁଏ, ଶନିଙ୍କର ଗୋଚର ବା ଚଳନ ଫଳରେ ସମସ୍ତ ଦ୍ୱାଦଶ ରାଶିମାନଙ୍କ ଉପରେ ବଡ ପ୍ରଭାବ ପଡିଥାଏ। କାହିଁକି ନା ଶନିଦେବ ହେଉଛନ୍ତି କର୍ମର ଦେବତା, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତ ବର୍ତ୍ତମାନ ଏବେ ଭିଡିଓଟିରେ ଆମେ ଜାଣିବା, ଯେତେବେଳେ ଶନିଙ୍କର ଗୋଚର ମାର୍ଚ୍ଚ 29, 2025ରେ ହଉଛି, କୁମ୍ଭ ରାଶି ଉପରେ ଏ 2.5 ବର୍ଷ କେମିତି ପ୍ରଭାବ ରହିବ ଶନିଦେବଙ୍କର। ତ ଏଇ ଭିଡିଓଟିରେ ଆମେ କୁମ୍ଭ ରାଶି କଥା ଆଲୋଚନା କରିବା। ଯଦି କୁମ୍ଭ ରାଶି କଥା ଆମେ ଦେଖିବା, ଆପଣଙ୍କ ଉପରେ ଏମିତି ବି ଶନିଙ୍କର ସାଢେ ସାତି ଚାଲିଛନ୍ତି। ଏବେ କଣ ହବ ନା, ଯେତେବେଳେ ମାର୍ଚ୍ଚ 29ରେ ଶନିଦେବ ମୀନକୁ ଗୋଚର କରିବେ, ଆପଣଙ୍କର ଶନିଙ୍କର ଅନ୍ତିମ ଚରଣ ହବ। କାରଣ ଯେତେବେଳେ ସାଢେ ସାତି ପ୍ରଭାବ ହୁଏ, ପ୍ରଥମ 2.5 ବର୍ଷ ଶନିଦେବ ମସ୍ତକରେ ରୁହନ୍ତି, ଦ୍ୱିତୀୟ 2.5 ବର୍ଷ ହୃଦୟରେ ରୁହନ୍ତି ଏବଂ ତୃତୀୟ 2.5 ବର୍ଷ ପାଦରେ ରୁହନ୍ତି। ତ ଆପଣଙ୍କର ଶନିଦେବ ପାଦରେ ରହିବେ ବା ସାଢେ ସାତିର ତୃତୀୟ ଚରଣ ପାଦରେ ରହିବ। ତେଣୁ ଯେତେବେଳେ ବି ଶନିଦେବ ପାଦରେ ରୁହନ୍ତି, ସେ ଜୀବନରେ ବହୁ ସୁଖ ସମୃଦ୍ଧି ପ୍ରଦାନ କରିକି ଏମିତି ବି ଯାଆନ୍ତି। ତେଣୁ ଅନ୍ତିମ ଚରଣରେ ଆର୍ଥିକ ସୁଖ ବିଶେଷ କରି ପ୍ରଦାନ କରିଥାନ୍ତି। ତେଣୁ ଶନିଦେବ ଆପଣ ଆଗରୁ ଆପଣଙ୍କ ଗୃହରେ ଥିଲେ, ଏବେ ମୀନକୁ ଗୋଚର କରିବେ। ତେଣୁ ଆପଣଙ୍କର ଦ୍ୱିତୀୟ ଘରକୁ ଗୋଚର କରିବେ ବା ଆପଣଙ୍କର ଦ୍ୱିତୀୟ ଶନି ହେବେ। ତେଣୁ ଶାସ୍ତ୍ର କୁହନ୍ତି କଣ ନା, ଦ୍ୱିତୀୟ ଗୋଚରେ ଶନି ଧନ ଧାନ୍ୟ ସୁଖଦାୟକା। ମୋ କଥାରୁ ତ ଆପଣ ବୁଝି ସାରିଥିବେ। ଦ୍ୱିତୀୟରେ ଯେତେବେଳେ ଶନିଦେବ ରୁହନ୍ତି, ଧନ ଧାନ୍ୟ ସୁଖଦାୟକା। ତେଣୁ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଅର୍ଥ ପ୍ରଦାନ କରିବେ ଶନିଦେବ। ଜମି ଭୂମି ଜନିତ କାର୍ଯ୍ୟରେ ଆପଣ ବିଶେଷ ଭାବରେ ସଫଳତା ପାଇବେ। ଏ 2.5 ବର୍ଷ ଆପଣଙ୍କୁ ଶନିଦେବ best of the best result ପ୍ରଦାନ କରିବେ। କାରଣ ଶନିଦେବ ପାଦରେ ଥିବାରୁ, ମାନେ ଆପଣଙ୍କର ଏମିତି ତ ରାଶିର ଇଷ୍ଟ ବି ହେଉଛନ୍ତି ଶନିଦେବ। ତେଣୁ ପାଦରେ ଥିବାରୁ ଆପଣଙ୍କୁ ବହୁ ସୁଖ ପ୍ରଦାନ କରିବେ ଏ 2.5 ବର୍ଷ। ବିଭିନ୍ନ କର୍ମରେ ସବୁ ସଫଳତା ପ୍ରଦାନ କରିବେ। ଯେକୌଣସି ମନୋବାଞ୍ଛିତ କର୍ମ ଆପଣ କରିବା ପାଇଁ ଚାହାନ୍ତି, ସବୁ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ ଶନିଦେବ ଆପଣଙ୍କୁ। ପରିଶ୍ରମ ଅଧିକ ହେବ, ଯାତ୍ରା ଅଧିକ ହେବ, କାରଣ ପାଦରେ ରହିଲେ ଶନିଦେବ କର୍ମ କରିବେ, ପରିଶ୍ରମ କରିବେ। କିନ୍ତୁ ପରିଶ୍ରମ ତ ନ କଲେ କୌଣସି ଜିନିଷ ହୁଏ ନାହିଁ। ପରିଶ୍ରମର ଫଳ ଶନିଦେବ ଅଧିକାରୁ ଅଧିକା ଆପଣଙ୍କୁ ପ୍ରଦାନ କରିବେ। ଯଦି ଆପଣ ଦେଖିବେ କୌଣସି ଜାଗାରେ ଯଦି ଆପଣଙ୍କର କୌଣସି ଜାଗାରେ ଅର୍ଥ କିଛି ଫସି ଯାଇଛି, ବାହାରେ କରିପାରୁନାହାନ୍ତି ବା ଦଉନାହାନ୍ତି, ପାଉନାହାନ୍ତି, ଏ 2.5 ବର୍ଷ ଭିତରେ ନିଶ୍ଚିନ୍ତ ସେ ଅର୍ଥ ପ୍ରାପ୍ତି ହେବ। ଏବଂ କ୍ୟାରିୟର କ୍ଷେତ୍ରରେ ବହୁ ମାତ୍ରାରେ ଯିଏ ଯେଉଁ ସ୍ତରରେ ଅଛନ୍ତି, ସରକାରୀ କ୍ଷେତ୍ରରେ ହୁଅନ୍ତୁ, ପ୍ରାଇଭେଟ ସେକ୍ଟର କଥା ହୁଅନ୍ତୁ, କର୍ମଜୀବୀ ସାଧାରଣ ବି ହୁଅନ୍ତୁ, ସମସ୍ତଙ୍କ କ୍ଷେତ୍ରରେ କ୍ୟାରିୟରରେ ଡେଭଲପ ଶନିଦେବ। କାରଣ କର୍ମର ଦେବତା ହେଉଛନ୍ତି ଶନିଦେବ। ଶନିଦେବଙ୍କର ତିନୋଟି ଦୃଷ୍ଟି ଥାନ୍ତି। ଗୋଟିଏ ହେଲେ ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି, ଦଶମ ଦୃଷ୍ଟି। ଯଦି ଆମେ ତୃତୀୟ ଦୃଷ୍ଟି କଥା ଦେଖିବା, ଆପଣଙ୍କର ଚତୁର୍ଥ ଘରେ ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ। ଚତୁର୍ଥ ଘର କଣ? ସୁଖ ସମୃଦ୍ଧିର ଘର ହେଇଥାଏ। ତେଣୁ ସୁଖ ସମୃଦ୍ଧି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶନିଦେବ ଏ 2.5 ବର୍ଷ ଭିତରେ ପ୍ରଦାନ କରିବେ। ଭୂମି, ଜମି, ଯାନବାହନ, ଯଦି ଜମି କିଣିବା ପାଇଁ ଚାହୁଁଛନ୍ତି ବା କିଣିବା ପାଇଁ ପ୍ରିପାର ଅଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏ 2.5 ବର୍ଷ ଭିତରେ ଜମି ଭୂମି ପ୍ରାପ୍ତ ହେବ।
ଯଦି ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ 2.5 ବର୍ଷ ଭିତରେ ଆପଣ ବିକ୍ରି କରିପାରିବେ। ଯାନବାହନ ଯଦି ପୁରୁଣା ଅଛି, ନୂତନ ଯାନବାହନର ପ୍ରାପ୍ତି ରହୁଛି। ସୁଖ ସମୃଦ୍ଧି, ଲକ୍ଜୁରିୟସ ଯାନବାହନ ପ୍ରାପ୍ତ କରିବାର ସୁବିଧା ଆପଣଙ୍କୁ ଶନିଦେବ ଦେବେ। ତ ତୃତୀୟ ଦୃଷ୍ଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭପ୍ରଦ ରହୁଛି। ଯଦି ସପ୍ତମ ଦୃଷ୍ଟି କଥା ଆମେ ଦେଖିବା, ଆପଣଙ୍କର ସପ୍ତମ ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ। ଅଷ୍ଟମ ଘରେ ଶନିଙ୍କର ଟିକେ କ୍ଷତିକାରକ ହେଇଥାନ୍ତି। ରୋଗ ଘର ମଧ୍ୟ ଟିକେ ରୋଗ କ୍ଷେତ୍ରରେ ବୃଦ୍ଧି ପାଇଥାଏ ଏବଂ ଋଣ ଘର ମଧ୍ୟ କୁହାଯାଏ। ତେଣୁ ଅଷ୍ଟମ ଦୃଷ୍ଟି ଫଳରେ କଣ ହବ? କିନ୍ତୁ ଯେହେତୁ ଆପଣଙ୍କର ଇଷ୍ଟ ହେଉଛନ୍ତି ଶନି ଏବଂ ସାଢେ ସାତିର ଅନ୍ତିମ ପର୍ଯ୍ୟାୟ, ତେଣୁ ଶନିଦେବ ଆପଣଙ୍କୁ ଅଚାନକ କିଛି ଅର୍ଥର ପ୍ରାପ୍ତି କରିବେ। କୌଣସି ନା କୌଣସି ମାଧ୍ୟମରେ ହଉ, କାହା ନା କାହା ମାଧ୍ୟମରେ ହଉ, କିଏ ଆପଣଙ୍କୁ କୌଣସି ସଜେସନ ଗୋଟେ ଦେଇଦିବ, କିଛି ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରିଦିବେ, ସେଥିରୁ ଆପଣ ଲାଭବାନ ହେବେ। ତେଣୁ ଯେହେତୁ ଶନିଦେବ ଆପଣଙ୍କର ରହୁଛନ୍ତି ଇଷ୍ଟ ଭାବେ, ତେଣୁ ଏଇ କ୍ଷେତ୍ର ଆଉ ମାନେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ସପ୍ତମ ଦୃଷ୍ଟି ଆପଣଙ୍କର ଶୁଭ ଦୃଷ୍ଟି ରହିବ। କାହା ନା କାହା ମାଧ୍ୟମରେ, କାହା ସଜେସନରେ, କୌଣସି ଜାଗାରେ ବା କିଏ ନା କିଏ ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବ ଏ ସପ୍ତମ ଦୃଷ୍ଟି ପ୍ରଭାବରେ। ତେଣୁ ଅଚାନକ ଅର୍ଥପ୍ରାପ୍ତିର ଯୋଗ ରହୁଛି। ଯଦି ଆମେ ଶନିଦେବଙ୍କର ଦଶମ ଦୃଷ୍ଟି କଥା ଦେଖିବା, ଆପଣଙ୍କର ଲାଭ ଘରେ ଦଶମ ଦୃଷ୍ଟି ରହୁଛନ୍ତି। ତେଣୁ ଶନି ପୁରା ସବୁ କ୍ଷେତ୍ରରେ ଶନିଦେବ ଆପଣଙ୍କର ଲାଭ କରେଇବେ। ବିଦେଶ ସମ୍ବନ୍ଧୀୟ କର୍ମରେ ଯଦି ଆପଣ ଆଶା କରୁଥାନ୍ତି, ବିଦେଶରେ ଯଦି ବିଦ୍ୟା ହଉ, ବିଦେଶରେ ଶିକ୍ଷା ହଉ, ବିଦେଶରେ ସ୍ଥାୟିତ୍ୱ ହଉ, ବିଦେଶ ଜନିତ କ୍ଷେତ୍ରରେ ମଧ୍ୟ ଏ ଦଶମ ଦୃଷ୍ଟି ଆପଣଙ୍କୁ ବହୁ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ମୋଟାମୋଟି ଦେଖିବା, ଏ 2.5 ବର୍ଷ ମାର୍ଚ୍ଚ 29 2025ରୁ 3 ଜୁନ 2027 ପର୍ଯ୍ୟନ୍ତ ଶନିଦେବଙ୍କର ଶୁଭ ଦୃଷ୍ଟି କୁମ୍ଭ ରାଶି ଉପରେ ରହିଛି। ତେଣୁ ଆପଣ ଏ 2.5 ବର୍ଷରେ ଅନେକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ତ ଏବେ ମୋତେ ବିଦାୟ ଦିଅନ୍ତୁ। ଏ ଥିଲା କୁମ୍ଭ ରାଶି ପାଇଁ କେମିତି ରହିବ ଶନିଦେବଙ୍କ ଗୋଚର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।